ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ପୂଜା, ଆପଣ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଢାବା ଷ୍ଟାଇଲ୍ ଚିକେନ୍ କଷା। ଏଠି ମୁଁ ନେଇଯାଇଛି ପିଆଜ, 5-6ଟା ପିଆଜ, ଟମାଟୋ ଯୋଡ଼େ, ରସୁଣ 20-25ଟା, ଅଦା 1.5 ଇଞ୍ଚ ଖଣ୍ଡେ, ଆଉ ଆଳୁ ଯୋଡ଼େ। ଆପଣଙ୍କ ଇଚ୍ଛା, ଆପଣ ଆଳୁ ନେଇପାରିବେ କି ସ୍କିପ୍ ବି କରିପାରିବେ। ମୁଁ ଏଠି ଆଳୁ ନେଇଛି। ଗୋଲ ଗୋଲ କରି ସାଇଜ୍ କାଟିଦେବେ। ଏଠି ଅଦା ରସୁଣ ପେଷ୍ଟ ବନେଇଦେବା। ମୁଁ ଅଦା ରସୁଣ ପକାଇଦେଲି। ଫାଇନ୍ ପେଷ୍ଟ ପାଇଁ କିଛି ପିଆଜ ପକାଇଦେବି ଆଉ ତାକୁ ପୁରା ସ୍ମୁଥ୍ ପେଷ୍ଟ ବନେଇଦେବି। ଏବେ ଦେଖନ୍ତୁ, ମୁଁ ଫାଇନ୍ ପେଷ୍ଟ ବନେଇବା ପିଆଜ ପକାଇଦେଲି ଆଉ ଏବେ ମୁଁ ଗ୍ରାଇଣ୍ଡିଙ୍ଗ ସାରି ଦେଇଛି। ଦେଖନ୍ତୁ, ପୁରା ଭଲକି ହେଇଯାଇଛି, ପେଷ୍ଟ ହେଇଯାଇଛି। ମୁଁ ଚାମଚ କାଟି ଆପଣଙ୍କୁ ଦେଖାଉଛି। ହେଇଛି, ଦେଖନ୍ତୁ, ହେଇଯାଇଛି ପୁରାପୁରି। ଏବେ ଆକୁ ସାଇଡ଼୍ କରି ରଖିଦେବା ଆଉ ଚିକେନକୁ ଆମେ ମ୍ୟାରିନେଟ୍ କରିବା। ମୁଁ ଏଠି 1.5 କିଲୋ ଚିକେନ୍ ନେଇଛି। ଆଉ ଟିକେ ମ୍ୟାରିନେଟ୍ ପାଇଁ, ମାନେ ଆଇଁଷ ଆଁସ ଯିବା ପାଇଁ ମୁଁ ଲେମ୍ବୁ ରସ ଦେଇଦେଇଛି 1.5 ଚାମଚ ଖଣ୍ଡେ। ଆଉ ସେଥିରେ ଅଦା ରସୁଣ ଯେଉଁ ଏବେ ପେଷ୍ଟ କଲେ, ତାକୁ ପକାଇଦେବା 1.5 ଚାମଚ। ମାନେ ଚିକେନକୁ ଦେଖିକି ପକାଇବେ। 1.5 ଚାମଚ ପକାଇଦେବା ଅଦା ରସୁଣ ପେଷ୍ଟ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ମାନେ ମେଜରମେଣ୍ଟ ହିସାବରେ ନେଇପାରିବେ। ମୁଁ ଏଠି ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଲଙ୍କା ଗୁଣ୍ଡ ପକାଇବା। ମୁଁ ଗୋଟେ କାଶ୍ମୀର ଲଙ୍କା ଗୁଣ୍ଡ ନେଉଛି। ଆପଣ ଚାହିଁଲେ ନର୍ମାଲ୍ ଯେଉଁ ଡେଲି ୟୁଜ୍ ଲଙ୍କା ଗୁଣ୍ଡ, ତାକୁ ପକାଇ ପାରିବେ। ଗୋଟେ ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ। ଚିକେନ୍, କେବଳ ଚିକେନ୍ ପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ପୁଣି ତରକାରୀରେ କଷିଲା ବେଳକୁ ପକାଇବା, ତେଣୁ ସେଥିପାଇଁ ଦେଖିକି ପକାଇଛି। ଆଉ ଲଙ୍କା ଗୁଣ୍ଡ ନେଇଯାଇଛି, କାଶ୍ମୀର ଲଙ୍କା ଗୁଣ୍ଡ। ତାପରେ ଏଠି ଆମେ ନେଇଯିବା ହେଉଛି ଚିକେନ୍ ମସଲା। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ, ମୁଁ ଏଭରେଷ୍ଟର ନେଇଛି ଚିକେନ୍ ମସଲା। ମୁଁ ଚିକେନ୍ ମସଲା ଏଠି 2 ଚାମଚ ଚିକେନ୍ ମସଲା ପକାଇ ଦେଉଛି ଆଉ ଆକୁ ମୁଁ ନିଜ ହାତରେ ହିଁ ଗୋଳଉଛି। ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ଗୋଳେଇ ପାରିବେ, କିନ୍ତୁ ହାତରେ ଗୋଳେଇଲେ ଭଲ କି ସବୁ ଜିନିଷ ମାନେ ପୁରା କୋଟେଡ଼ ହେଇକି ରହିବ ଚିକେନରେ। ତେଣୁ ମୁଁ ଏଠି ହାତରେ ଗୋଳଉଛି ଆଉ ଭଲକି ମିକ୍ସ କରିଦେବି। ମିକ୍ସ କରିଦେଲା ପରେ ତାକୁ ମୁଁ କମ୍ ସେ କମ୍ 30 ମିନିଟ୍ସ ପାଇଁ ମୁଁ ରଖିଦେବି। ଆପଣ ଚାହିଁବେ ଯଦି ଅଧିକ ସମୟ ରଖିପାରିବେ। ଯେତେ ସମୟ ରଖିଲେ ସେତେ ସମୟ ଭଲ, କାରଣ ମ୍ୟାରିନେଟ୍ ଟିକେ ରଖିଲେ ବହୁତ ସମୟ ଭଲ। କିନ୍ତୁ ମୁଁ ଏଠି ଅଧଘଣ୍ଟା ପାଇଁ ରଖିଛି। ଆପଣ ଚାହିଁଲେ ଅଧିକ ସମୟ ରଖିପାରିବେ। ଆଉ ଏଠି ମୁଁ ଦେଖନ୍ତୁ, ପୁରା ଭଲ ଭାବରେ ଗୋଳେଇ ଦେଉଛି। ଗୋଟେ ହେଇଗଲା ଆଉ ଗୋଳେଇକି ଥୋଇଦେବି ଅଧଘଣ୍ଟା ପାଇଁ। ଏବେ ଆମେ ତା ଦେହରେ ଗୁଣ୍ଡ ମସଲା ପକାଇବା ପାଇଁ ପ୍ରିପାରେସନ୍ କରିବା। ଏଠି ଗୁଣ୍ଡ ମସଲା ପାଇଁ ମୁଁ ନେଇଛି ଗୋଟେ ଡାଲଚିନି, 3ଟା ଗୁଜୁରାତି, ଗୋଟେ ତେଜପତ୍ର, ଆଉ 5-6ଟା ଲବଙ୍ଗ, 5-6ଟା ଗୋଲମରିଚ ଆଉ 2 ଚାମଚ ଗୋଟା ଧନିଆ। ଆପଣ ମେଜରମେଣ୍ଟ ବଢ଼େଇ ପାରିବେ କିମ୍ବା କମ୍ ବି କରିପାରିବେ। ମୁଁ ଏତିକି ଜିନିଷ ନେଇଛି। ଆକୁ ଆମେ ଡ୍ରାଏ ରୋଷ୍ଟ କରିବା। ଡ୍ରାଏ ରୋଷ୍ଟ କରିକିରି ଗ୍ରାଇଣ୍ଡିଙ୍ଗ କରିବା, ଫାଇନ୍ ପେଷ୍ଟ ବନେଇଦେବା। ମୁଁ ଏଠି ଡ୍ରାଏ ରୋଷ୍ଟ ପାଇଁ ପ୍ୟାନ୍ ବସେଇ ଦେଇଛି। ମୁଁ ଟିକେ ଡ୍ରାଏ ରୋଷ୍ଟ କରି ଗୁଣ୍ଡ କରିଦେବି। ଏଠି ମୁଁ ସୋରିଷ ତେଲ ଗରମ କରିକି ଆଳୁ ପକାଇ ଦେଇଛି ଭାଜିବା ପାଇଁ। ଦେଖନ୍ତୁ, ଆଳୁ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଳୁଟା ଓହ୍ଲେଇ ଦେଲି। ଏବେ ତେଲରେ ଡାଲଚିନି ଖଣ୍ଡ ଆଉ ପିଆଜ ଖଣ୍ଡେ, ତେଜପତ୍ର ପକାଇକି ଆମେ ଭାଜିଦେବା ପିଆଜକୁ। ମୁଁ ଯେଉଁ ପିଆଜ କାଟିକି ଦେଖାଉଥିଲି ନା, ସେ ପିଆଜଟାକୁ ଟିକେ ପକାଇ ଦେଇଛି। ପିଆଜଟା ପୁରା ଲାଇଟ୍ ବ୍ରାଉନ୍ ହେଲା ପରେ ମୁଁ ଗୁଣ୍ଡ ମସଲା ପକାଇବା। ଦେଖନ୍ତୁ, ଏଇଠି ପୁରା ଭଲକି ମୁଁ ପିଆଜଟାକୁ ଭାଜି ଦେଉଛି। ଆଉ ପିଆଜ ଭାଜିଲା ବେଳକୁ ଆପଣ ଗ୍ୟାସଟାକୁ ହାଇ ରଖିବେ। ପିଆଜଟା ଯେମିତି ଟିକେ ଲାଇଟ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେଇଗଲାଣି, ପିଆଜଟା ପୁରା ଅଲମୋଷ୍ଟ ହେଇ ଆସିଲାଣି। ସେଥିରେ ପକାଇଦେବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆମେ ଗୁଣ୍ଡ ମସଲା ପକାଇଲା ବେଳକୁ ଆମେ ଗ୍ୟାସଟା ସିମ୍ ରଖିବା, ନହେଲେ ପୋଡ଼ିଯିବ ଗୁଣ୍ଡ ମସଲା। ଆମେ ଲଙ୍କା ଗୁଣ୍ଡ ଆଉ ପକାଇଦେବା। ପକାଇ ଦେଇକରି ଏଠି ଭଲକି ଟିକେ ଏପଟ ସେପଟ କରିଦେବା। କମ୍ ସେ କମ୍ 10-15 ସେକେଣ୍ଡ ଖଣ୍ଡେ ଆମେ ଏପଟ ସେପଟ କରିଦେବା। ପିଆଜରେ ଭଲକି ମେଲ୍ଟ କରିଦେବା, ତାକି କଲର୍ଟା ବି ଭଲ ଆସିବ। ଆଉ ତା ଦେହରେ ଆମେ ପକାଇଦେବା ଯେଉଁ ଅଦା ରସୁଣ ପେଷ୍ଟ କରି ରଖିଥିଲେ, ସେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ମୁଁ ଏଠି ଅଦା ରସୁଣ ପେଷ୍ଟ ପକାଉଛି। ଦେଖନ୍ତୁ, ଏତିକି ରଖିଛି, ଏତିକି ପକାଉଛି।
ମୁଁ ଅଧେ ପକାଇ ଦେଇଥିଲି ଚିକେନ୍ ମ୍ୟାରିନେଟ୍ରେ, ଆଉ ଅଧେ ବଳିଥିଲା, ସେତକ ପକାଇଦେଲି କଷିବା ପାଇଁ। ମୁଁ ଏଠି କଷିବା ପାଇଁ ପକାଇ ଦେଇଛି ଅଲରେଡ଼ି ଅଦା ରସୁଣ ପେଷ୍ଟ ପକାଇ ଦେଇକି ଭଲ ଭାବରେ କଷିଦେବା, ଯେମିତିକି ତା ଦେହରୁ ତେଲ ବାହାରିବା ବା ତେଲ ବାହାରିଯିବ। ଭଲ ଭାବରେ କଷି ନହେଲେ ଆଇଁଷିଣିଆ ଲାଗିବ, ମାନେ ମସଲିଆ ଗନ୍ଧେଇବ। ଏଠି ଦେଖନ୍ତୁ, ପୁରା ହେଇଯାଇଛି। ଆମେ ଏଠି ଯେଉଁ ମ୍ୟାରିନେଟ୍ କରିଥିଲେ ଚିକେନ୍, ତାକୁ ପକାଇଦେବା। ତାପରେ ପୁରା ଆଳୁ ଭାଜି ରଖିଥିଲେ, ତାକୁ ପକାଇଦେବା, ଏକାଠି ପକାଇଦେବା, ଯାହାକି ଏକାଠି ଚିକେନ୍ର ଯେଉଁ ପାଣି ଅଂଶରେ ବି ସେ ଆଳୁଟା ଭଲକି କଷି ହେଇଯିବ ଆଉ ସିଝି ବି ଯିବ ମଧ୍ୟ। ଆଉ ଆଳୁ ଚିକେନ୍ ମୁଁ ଏକାଠି ପକାଇ ଦେଇକି ଭଲକି ଗୋଳେଇ ଦେଉଛି। ଏଠି ମୋ ମସଲାଟା ଅଲରେଡ଼ି ହେଇଯାଇଥିଲା, ତେଣୁ ମୁଁ ଚିକେନ୍ ପକାଇଦେଲି। ଆଉ ଚିକେନଟା ପକାଇ ସାରିଲା ପରେ ତାକୁ ଭଲକି ଗୋଳେଇ ଦେଉଛି। ଗୋଳେଇକି ଆମେ ମିଡ଼ିୟମ୍ କରିକି, ଲୋ ମିଡ଼ିୟମ୍ କରିକି ଘୋଡ଼େଇ ଘୋଡ଼େଇ କଷିବା, ଯେମିତି ତାର ଟିକେ ପାଣି ଅଂଶ ବାହାରିଯିବ ଚିକେନର। ଏଠି ମୁଁ କଷି ସାରିଲାଣି। ଆଉ ଏଠି ଆମେ ପକାଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ତିନିଟା ପକାଇଦେବା। ମୁଁ ମଝିରୁ ଚିରା ଦେଇକି, ଫାଳ ଦେଇକି ତିନିଟା କଞ୍ଚା ଲଙ୍କା ପକାଇଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, କିନ୍ତୁ ରାଗ ଟିକେ ପାଇଁ ମୁଁ ପକାଇଛି। ଆଉ ଯେଉଁ ଗୁଣ୍ଡ ମସଲା ଦେଖେଇଥିଲେ ଡ୍ରାଏ ୟୁଜ୍ କରିବାକୁ, ତାକୁ ମୁଁ ଗୁଣ୍ଡ କରି ରଖିଦେଇଛି। ସେ ଗୁଣ୍ଡ ମସଲାରୁ ଅଲରେଡ଼ି ଆମର ଚିକେନ୍ କଷା ହେଇଗଲାଣି, 90-80% ହେଇଗଲାଣି। ଆମେ ସେଥିରେ ପକାଇଦେବା ଗୁଣ୍ଡ ମସଲା ଆଉ ଯେଉଁ ଚିକେନ୍ ମସଲା ପକାଇଦେବା। ଚିକେନ୍ ମସଲା ମୁଁ ଏଠି 2 ଚାମଚ ଖଣ୍ଡେ ପକାଇ ଦେଉଛି, ଆଉ ସେ ଗୁଣ୍ଡ ମସଲା ଦେଢ଼ ଚାମଚ ପକାଇ ଦେଉଛି। ଆଉ ପକାଇ ସାରିଲା ପରେ ଏବେ ଆମେ କଷିଦେବା, ଘାଣ୍ଟିଦେବା। ତା ଦେହରେ ପକାଇଦେବା ଟମାଟୋ। ମୁଁ ଏଠି ଟମାଟୋକୁ ଲାଷ୍ଟକୁ ୟୁଜ୍ କରୁଛି। ଆପଣ ଚାହିଁଲେ କଷିଲା ଟାଇମ୍ରେ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଲାଷ୍ଟକୁ ୟୁଜ୍ କରୁଛି। ଯେହେତୁ ଢାବା ଷ୍ଟାଇଲ୍ ଟାଇପ୍ର ହେଉଛି, ତେଣୁ ମୁଁ ଲାଷ୍ଟକୁ ଟମାଟୋଟା ୟୁଜ୍ କରୁଛି। ଏଠି ଦେଖନ୍ତୁ, ପାଣିଟା ପୁରା ବାହାରି ପଡ଼ୁଛି ଚିକେନର। ମୁଁ ଟୋଟାଲି ପାଣି ବି ଦେଇନି। ଆମର ଏଠି ଅଲରେଡ଼ି ଅଲମୋଷ୍ଟ ଚିକେନ୍ କଷା ଶେଷ ହେଇଯାଇଛି। ମୁଁ ଏଠି ଜଷ୍ଟ ଏତିକି ହିଁ ଝୋଳ ରଖୁଛି। ଆପଣ ଚାହିଁବେ ତ ଅଧିକ ରଖିପାରିବେ କି ନାଇଁ, ଆପଣ ଯଦି ଚାହିଁବେ ଆହୁରି ଝୋଳ ବି କମେଇ ପାରିବେ, କିନ୍ତୁ ମୁଁ ଏତିକି ରଖିଛି। ବେଶୀ କମ୍ ରଖିନି କି ଅଧିକ ରଖିନି, ମିଡ଼ିୟମ୍ ରଖିଛି। ଦେଖନ୍ତୁ, ଚିକେନ୍ ଅଲରେଡ଼ି ଆମର ହେଇ ଆସିଲା। ଆଉ ମୁଁ ଏବେ ପୁଅ ଖାଇବାକୁ ଦେଇଦେବି। ଆଉ ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ, ଯେମିତିକି ମୋର ସବୁ ଭିଡ଼ିଓ ଗୁଡ଼ାକ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଓକେ, ଦେଖନ୍ତୁ, ମୋ ଚିକେନଟା ଅଲରେଡ଼ି ହେଇଗଲା ଅଲମୋଷ୍ଟ। ଆଉ ମୁଁ ଏଇଠି ଥମ୍ବନେଲ୍ ଚିହ୍ନ ଦେଉଛି ହେଇଯାଇଛି ବୋଲି। ଦେଖନ୍ତୁ, ପୁରା ମସଲା ଉପରେ ଥିବା ତେଲଟା ଭାସୁଛି, ମାନେ ଚିକେନଟା ପୁରା ପରଫେକ୍ଟ ହେଇଛି। ମୋ ପୁଅ ଏଠି ଖାଇବାକୁ ଦେଇଦେଇଛି। ମୋ ପୁଅକୁ ବସିକି ଖାଉଛି ଆଉ କହୁଛି କେମିତି ହେଇଛି। ଓକେ, ରହୁଛି ଆଉ thank you for watching.